Hi YouTube family, welcome back to my YouTube channel A Day with Kabita. ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟିଏ ସୁନ୍ଦର ମେକଅପ୍ ଭିଡ଼ିଓ। ତ ମୁଁ ମୋ ନିଜ ଉପରେ ଗୋଟେ ମେକଅପ୍ ଆପ୍ଲାଏ କରିବି, ତ ଯେଉଁଟାକି ପୁରା ସିମ୍ପଲ୍ ଆଉ ସୁନ୍ଦର ମେକଅପ୍ଟା। ତ ଆପଣମାନେ ଦେଖିବେ ଆଉ ବିଫୋର୍ ଆଉ ଆଫ୍ଟର ଲୁକ୍ରେ ଜଜ୍ କରିବେ, ତାପରେ କମେଣ୍ଟ କରିବେ ତ ମୁଁ ଠିକ୍ ଭାବରେ ମେକଅପ୍ ଦେଇପାରୁଛି କି ନାହିଁ। ତ ଆକ୍ଚୁଆଲି ଆଗରୁ ମୋତେ ଟୋଟାଲି ମେକଅପ୍ର ଏମ୍ ଲେଟର୍ ବି ମାନେ ମେକଅପ୍ର ଆସେନି। ତ ଏବେ ମୁଁ ଭିଡ଼ିଓ ଦେଖିକି ନିଜେ ନିଜେ ମାନେ ଏମିତି ଆପରେ ତାପରେ ଦେଇ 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 ଏବେ ଟିକେ ମୋର ମେକଅପ୍ରେ ପୁରା ଆଇଡ଼ିଆ ଆସିଗଲାଣି। ତ ମାନେ ଗୋଟେ ପାର୍ଟି ମେକଅପ୍ ମୁଁ ନିଶ୍ଚିତ ଭାବେ ଦେଇପାରିବି। ଏଇଟା ମୋ ଉପରେ ମୋର କନଫିଡେଣ୍ଟ ଅଛି କି ମୁଁ ସେମିତି ଖରାପ କାହାକୁ କରିବିନି। ଯଦି ମୋ ପାଖରେ ସବୁକିଛି ମାନେ ବିୟୁଟି ପ୍ରଡ଼କ୍ଟ ସବୁ କିଛି ଥିବ, ଯେମିତି ମେକଅପ୍ର ଯାହା ଯାହା ଦରକାର, ତ ସେ ଜିନିଷ ଯଦି ଥିବ, ମୁଁ ଆରାମସେ ଗୋଟେ ଲୋକକୁ ମେକଅପ୍ ନିହାତି ଦେଇପାରିବି। ତ ଆପଣମାନଙ୍କୁ ଚାଲନ୍ତୁ, ଆଜି ମୋ ନିଜ ଉପରେ ମୁଁ ଗୋଟେ ମେକଅପ୍, ମାନେ ଏଇଟା କିଛି କୁଆଡ଼େ ଯିବା ପାଇଁ ନୁହେଁ, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଗୋଟେ ସୁନ୍ଦର ମେକଅପ୍ ଆଜି ମୁଁ ଆପଣଙ୍କ ସହିତ କ୍ରିଏଟ୍ କରିବି। ତ ଚାଲନ୍ତୁ, ଆପଣମାନେ ମୋ ବିଫୋର୍ ଏବେ ଯେଉଁ ଫେସ୍ଟା ଦେଖୁଛନ୍ତି, ତାପରେ ଆଫ୍ଟର ଆପଣମାନେ ଫେସ୍ ଦେଖିବେ। ତ ଗାଇସ୍, ଏବେ ମୁଁ ନେଇ ଆସିଛି ମୋର ଯାହା ଯାହା ମୁଁ ଫେସ୍ରେ ଆପ୍ଲାଏ କରି ଆପଣଙ୍କୁ ଗୋଟେ ସିମ୍ପଲ୍ ମେକଅପ୍ ଦେବି, ତ ସେଇ ସବୁ ଜିନିଷ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଫେସ୍ରେ ଆପ୍ଲାଏ କରିବି। ତାପରେ ଆପଣଙ୍କୁ ଏ ସୁନ୍ଦର ଫେସ୍ ଗୋଟେ ଆପଣଙ୍କ ସହିତ ସେୟାର କରିବି, ସିମ୍ପଲ୍ ମେକଅପ୍, ଯେଉଁଟାକି ଆପଣ ଇଜିଲି କରିପାରିବେ। କିଛି ବି ମୁଁ ୟୁଜ୍ କରିବିନି, ପୁରା ହାତରେ ସବୁ କିଛି ଆପଣଙ୍କ ସହିତ ସେୟାର କରିବି ଖାଲି ଯାହା। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆପ୍ଲାଏ କରିବି। ତ ଫାଷ୍ଟ ମୁଁ କ୍ଲିନଜିଂ କରିବି ଏଇଟାରେ। କ'ଣ ଏଇଟା? ଗୋଲାବରୀ ରୋଜ୍ ଫେସ୍ କ୍ଲିନଜର୍। ଏଇଟାରେ ଫାଷ୍ଟ ଫେସ୍କୁ ମୁଁ କ୍ଲିନ୍ କରିଦେବି। ଯାହା ବି ମୋ ଡଷ୍ଟ ବଗେରା ଯାହା ବି ଥିବ, ସବୁ କିଛି ରିମୁଭ୍ ହେଇଯିବ। ଦେନ୍ ମୁଁ ଲୋଟସ୍ର ହେଉଛି ମଶ୍ଚରାଇଜର୍ ଆପ୍ଲାଏ କରିବି। ଯେହେତୁ ଦିନ ବେଳେ ମୁଁ କରୁଛି, ତ ଲୋଟସ୍ର ସନସ୍କ୍ରିନ୍, ତାପରେ ଲାକ୍ମିର ପ୍ରାଇମର୍, ଯାହା ବି ଆସୁଛି ଆଗକୁ ଆଗକୁ ଦେଖେଇ ଦେଉଛି। ତାପରେ ହେଉଛି ବ୍ଲୁ ହେଭେନ୍ର ଗୋଟେ ଲଙ୍ଗ୍ ଲାଷ୍ଟିଂ ମେକଅପ୍ ଫିକ୍ସର, ଫିଟମିର ଫାଉଣ୍ଡେସନ୍, ଫେସେସ୍ କାନାଡ଼ାର ଫେସ୍ ପାଉଡ଼ର, ମେବଲିନ୍ର ମସ୍କରା, ଏଇଟା ଛୋଟଟା ମେବଲିନ୍ର ଆଇଲାଇନର୍, କାଜଲ ଦେଖାଉଛି friend, eye shadow palette, highlighter, brush. ତ ଏବେ ଆପଣଙ୍କ ସହିତ ସବୁକିଛି ମୁଁ ଦେଖେଇଦେଲି ପ୍ରଡ଼କ୍ଟ। ତ ଏବେ ଚାଲନ୍ତୁ, ଫେସ୍ର one by one, step by step, sorry, one by one, step by step କ'ଣ କ'ଣ ମୁଁ ଆପ୍ଲାଏ କରୁଛି, ତ ଆପଣଙ୍କ ସହିତ ସେୟାର କରିବି। ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ କରିବା। ତ ଏବେ ଏମିତି କିଛି ଫେସ୍ ଅଛି, ଦେଖନ୍ତୁ। ତ ଏଇଟା ମୋର କ'ଣ ହେଇଥିଲା ନା, ଏଇଟା ମୋର ଯେଉଁ ମାସ୍କ ପୁରା ଡେଲି ଡେଲି ପିନ୍ଧି ପିନ୍ଧି ଆର ଅଭାବ ମାନେ ପରିଣାମଟା ଏମିତି ହେଲା। ତ ଚାଲନ୍ତୁ, ଏଇ ବେରୁପା ରୂପଟାକୁ ସୁନ୍ଦର ରୂପରେ ପରିଣତ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ମୁଁ ଫେସ୍ କ୍ଲିନଜିଂ କରିନେବି। ଯେହେତୁ ମେକଅପ୍ କରୁଛି, ତ ମୋତେ ନିଜେ ହିଁ ଆଖି ପାଖି ଖୋଲିକି କରିବା ପାଇଁ ପଡ଼ୁଛି। କଟନ୍ ହେଲ୍ପ ନେବାକୁ ପଡ଼ିବ। ମୋ ମିରର ଆଜି ହେଇଛି। ଇୟରିଂ ସବୁ ମୁଁ କାଢ଼ିଦେଇଛି, କାହିଁକିନା ଏସବୁ ପାର୍ଟରେ ବି ମେକଅପ୍ ଯେତେବେଳେ ନେଉଛନ୍ତି ନା, ସବୁ କିଛି ପୁରା ମେକଅପ୍ ଦେଲେ ମେକଅପ୍ଟା ପୁରା ଏତିକି ଡଷ୍ଟ ଥିଲା ମୋ, ଯେହେତୁ ଖରାରେ ଯିବା ଆସିବା ପୁରା ଡ୍ରାଏ ହେଇଗଲା। ତ ଚାଲନ୍ତୁ, ଏବେ ଆପ୍ଲାଏ କରିବା ମଶ୍ଚରାଇଜର। ଫଟାଫଟ ରେଡ଼ି ହେବାକୁ ପଡ଼ିବ, କାହିଁକିନା କକାଙ୍କର ଘର ପ୍ରତିଷ୍ଠା ଅଛି ନା, ସେଠିକି ଯିବାକୁ ପଡ଼ିବ, ମେକଅପ୍ ପୁଣି ରିମୁଭ୍ କରିବାକୁ ପଡ଼ିବ। ତ ଏବେ ମୋର ସରିଗଲା ମଶ୍ଚରାଇଜର। ମୁଁ ଆପ୍ଲାଏ କରିବି ପ୍ରାଇମର, ଯେଉଁଟାକି ଲାକ୍ମିର।
କରିଦେଲି ଲାକ୍ମିର ପ୍ରାଇମର୍। ତ ତାପରେ ଆପ୍ଲାଏ କରିବି କାରଣ ଟିକେ ଫାଉଣ୍ଡେସନ୍ ଫିଟମିର। ଅଳ୍ପ ନେବେ, ଯେତିକି ଦରକାର ମୋ ଫେସ୍ ପାଇଁ। ଯେହେତୁ ମୋ ଫେସ୍ଟା ପୁରା ଛୋଟ, କ୍ୟାମେରା ଦେଖାଯାଉଛି ବଡ଼, ବଟ୍ ବହୁତ ଅଳ୍ପ କ୍ରିମ୍ ମୋର ହେଇଯାଏ। ମାନେ ଆର ବ୍ଲେଣ୍ଡର ଦରକାର ବି ହେବନି, ଦେଖିବେ ହାତରେ ପୁରା ମସ୍ତ ବାହାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ମୋ ଫାଉଣ୍ଡେସନଟା ପୁରା ମୁହଁରେ ପୁରା ଆପ୍ଲାଏ କରିଦେଲି ଯେ ପୁରା ମିଶିଗଲା। ତ ଚାଲନ୍ତୁ ୟାପରେ ଆପ୍ଲାଏ କରିବା ଫେସ୍ ପାଉଡ଼ର। ଯେହେତୁ କନସିଲର୍ ମୋ ପାଖରେ ନାହିଁ, ମୋତେ ବି ଭଲ ଲାଗେନି ମାରିବା ପାଇଁ, ତ ସେଥିପାଇଁ ମୁଁ ସେଟା ଆଣିନାହିଁ। ବାପା ଆସିଲେ। ଏବେ ଆପ୍ଲାଏ କରିବା ଟିକେ ବ୍ଲସ୍। ଜଣା ପଡ଼ୁନି କାଇଁ। ୱାଓ, ମୋତେ ପ୍ରବଳ ଗରମ ଲାଗେ। ତ ହାଇଲାଇଟର ଟିକେ ଆପ୍ଲାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବ୍ଲସ୍ କରିଦେଲି। ମୋତେ ତ ପ୍ରବଳ ଗରମ। ଆଖି ସୁନ୍ଦର କରିବା। ଟିକେ ଗ୍ଲୋ ପାଇଁ ଟିକେ ଏବେ ଆପ୍ଲାଏ କରିବି ଟିକେ ଆଇଲାଇନର୍। ବହୁତ ସୁନ୍ଦର ଆଇଲାଇନର୍ ମୁଁ ଲଗାଏ। ଏକାଥରକରେ ସରିଗଲା। ସିରିୟସଲି ବହୁତ ସୁନ୍ଦର ଆଇଲାଇନର୍ ଲଗାଏ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ କହିଲି ମୁଁ ମେକଅପ୍ ଏତେ ଖାସ୍ ଲାଗେନି। ତାପରେ ଆପ୍ଲାଏ କରିବା ମସ୍କରା। ଯେଉଁଟାକି ଆଇବ୍ରୋ ଲଗେଇବା ପାଇଁ ଭଲ ଲାଗେନି, କାହିଁକି ମୁଁ ଜାଣିନି, ବଟ୍ ମୋତେ ଆଇବ୍ରୋଟାକୁ ଭଲ ଲାଗେନି। ଏବେ ଚାଲନ୍ତୁ ମେକଅପ୍ ଫିକ୍ସର ଲଗେଇଦେବା। ବିନ୍ଦି। ସିମ୍ପଲ୍ ବିନ୍ଦି ଲଗେଇଦେଲି। ହେୟାର କରିଦେବା। ଲିପଷ୍ଟିକ୍, ସରି, ମୁଁ ମାନେ ଅମିଟ୍ କରିଥିଲି ତାର। ଏଇଟା ହେଉଛି ସୁଇଟ୍ ସୁଗାର ପପ୍ର ଲିପଷ୍ଟିକ୍ଟା। ଅଧିକା ହେଇଗଲା ମୋତେ ଆକ୍ଚୁଆଲି, ବହୁତ ରେଡ଼୍। ଚାଲନ୍ତୁ ଟିକେ ହେୟାର। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ମୋର ଫାଇନାଲ୍ ଲୁକ୍ କେମିତି କ'ଣ ଲାଗିଲା। ମୁଁ କେମିତି ସେମିତି ଡ୍ରେସ୍ କି ଶାଢ଼ୀ ଆପଣମାନଙ୍କୁ ପିନ୍ଧେ, ଜଷ୍ଟ ଖାଲି ଫେସ୍ର ମାନେ ଲୁକ୍ଟା ଚେଞ୍ଜ କଲି, କିନ୍ତୁ ଇୟରିଙ୍ଗସଟା ବି ପିନ୍ଧି ନାହିଁ। ଫିର୍ ବି ମୋ ମେକଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୋତେ ଏତେ ବି ମାନେ ଲାଗୁନି କି ହେଭି ମେକଅପ୍, ପୁରା ହାଲକା ଲାଇଟ୍ ୱେଟ୍ ମେକଅପ୍ ଲାଗୁଛି। ତ ଗାଇସ୍, ତ ଆପଣମାନଙ୍କର ଆଜି ପାଇଁ ଏ ଭିଡ଼ିଓଟି ଏତିକି ରଖୁଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ପ୍ରୟାସଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଫ୍ରେଣ୍ଡ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣମାନଙ୍କୁ ମେକଅପ୍ କେମିତି ଲାଗିଲା। ହୁଏତ ମୋ ଉପରେ ଭଲ ସୁଟ୍ ନ କରିଥିବ, କିନ୍ତୁ ଯଦି ମୁଁ ଜଣଙ୍କୁ ମେକଅପ୍ ଦେବି ତ ବେଟର୍ ଦେଇପାରିବି, ମାନେ ମୋର ସେତିକି କନଫିଡେଣ୍ଟ ଆସିଯାଇଛି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ସୁପର ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।